ବୀର ସପୁତ୍ର ମାନେ ଅମର ରହେ। ଆମର ଭାରତ ମାତାର ବୀର ସପୁତ୍ର ଅମର ରହେ। ଆମର ଭାରତ ମାତା ଦୃଷ୍ଟି କରୁଥିବା, ସାରା ବିଶ୍ୱରେ ପରିଚିତ ଥିବା ଅତ୍ୟନ୍ତ ଅତ୍ୟନ୍ତ ଏ ବିସ୍ତାରବାଦୀ ଚିନ୍ତାଧାରାରେ ବାର ଭାରତର ସୀମାରେ ବାରମ୍ବାର ଘୁଷପୈଠ କରିବା ପାଇଁ ମସୁଧା ଜାରି ରଖିଥିଲା। କିନ୍ତୁ ବର୍ତ୍ତମାନର ବୀର ସୈନିକମାନଙ୍କର ଛାତି ଭିତରେ ହଲଚଲ ହେଇ ଉଠେ। ଏଠି ଯିଏ ଟିକେ ଆମକୁ ଛେଡ଼ଖାନି କରିବ, ତାର ଉପଯୁକ୍ତ ଜବାବ ଏ ସରକାର, ଏ ବୀର ସୈନିକ ମାନେ
ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି, ସେ ସମ୍ପର୍କରେ ଟିକେ କହିବେ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଗତ 15 ତାରିଖ ଦିନ ମଧ୍ୟରାତ୍ରିରେ ଯେଉଁ ଗଲୱାନ ଘାଟିରେ ଅତର୍କିତ ଭାବେ ଚାଇନାର ନିରୀହ ଭାରତୀୟ ଯବାନମାନଙ୍କୁ ଯେଉଁ ଆକ୍ରମଣ ଏବଂ ଯାହାଫଳରେ ଆମର 20 ଜଣ ଯବାନ ସହିଦ ହେଇଛନ୍ତି, ସେମାନଙ୍କୁ ଆମେ ମନେ ପକାଇବା ପାଇଁ ଏବଂ ଚାଇନା ଦ୍ରବ୍ୟର ବର୍ଜନ କରିବା ପାଇଁ ଏଇ ପାଇଁ ଆମେ ଆଜି ଶୋଭାଯାତ୍ରାକୁ ସ୍ମୃତିଚାରଣ କରୁଛୁ ସେମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏବଂ ଲୋକକୁ ସଚେତନ କରୁଛୁ ଯେ ଚାଇନାର ଜିନିଷକୁ ଆମକୁ ବର୍ଜନ କରିବାକୁ ପଡ଼ିବ, ଯେଉଁଥିପାଇଁ ଆମ ପଇସାରେ ଚାଇନା ଆମ ପାଖରୁ ପଇସା ନେଇ ଆମକୁ ଦ୍ରବ୍ୟ ଦେଇ ସେଇ ପଇସାକୁ ନେଇ ଅସ୍ତ୍ରଶସ୍ତ୍ର ତିଆରି କରି ଆମ ବିରୁଦ୍ଧରେ ଲଢ଼େଇ କରୁଛି। ଏଥିପାଇଁ ଭାରତୀୟମାନଙ୍କୁ ଆମେ ସଚେତନ କରୁଛୁ, ନାଗରିକମାନଙ୍କୁ ସଚେତନ କରୁଛୁ, ଚାଇନା ଦ୍ରବ୍ୟର ବ୍ୟବହାର ବନ୍ଦ କରନ୍ତୁ, ସ୍ୱଦେଶୀ ଦ୍ରବ୍ୟକୁ ଆପଣାନ୍ତୁ।